ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆପଣ ତ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ କୋଣାର୍କ, ସେଠୁ ଚନ୍ଦ୍ରଭାଗା ଆଉ ରାମଚଣ୍ଡୀ ହେଇ ଆସି ପୁରୀରେ ପହଞ୍ଚି ଯାଇଥିଲି। ତ ପୁରୀରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ତ ସେଠି ଆମେ ପହଞ୍ଚିବା ପରେ ଗୋଟେ ରୁମ୍ ନେଇ ସେଠି ରହିଲୁ। ତ ସେଠି ଟିକେ ସମୟ ଫ୍ରେଶ୍ ହେଇ ଆମେ ବାହାରିଲୁ ସମୁଦ୍ର କୂଳ ଯିବା ପାଇଁ। ଆଉ ଆମର ପ୍ଲାନ୍ ଥିଲା ଯେ ଆମେ ସମୁଦ୍ର ସେଠି ବୁଲାବୁଲି କରିବୁ, ଆସିବା ପରେ ଟିକେ ଲେଟ୍ରେ ଆମେ ମନ୍ଦିର ଯିବୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆଜି ସେଇ ସନ୍ଧ୍ୟା ସମୟର ସମୁଦ୍ର କୂଳ କେମିତି ରହିଛି ଚାଲନ୍ତୁ ଦେଖିବା। ଆମେ ସିଂହଦ୍ୱାର ଠାରୁ ସମୁଦ୍ର କୂଳ ଯିବା। ତ ମନ୍ଦିରର ସାଉଥ୍ ଡିରେକ୍ସନ୍ ଯେଉଁ ରହିଛି, ତ ସେଇ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ଯେଉଁ ରାସ୍ତା ଯାଇକି ପହଞ୍ଚିଛି ଆମ ସମୁଦ୍ର କୂଳ ପାଖରେ। ତ ସେଇ ରାସ୍ତା ଦେଇ ବର୍ତ୍ତମାନ ମୁଁ ଯାଉଛି। ଆପଣ ତ ଦେଖିପାରୁଥିବେ ରାସ୍ତା କେତେ ଗହଳି ରହିଛି। ଆଉ ପୁରୀରେ ସବୁବେଳେ ଗହଳି ଲାଗି ରହିଥାଏ, ବହୁତ ସାରା ଲୋକ ଆସନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ। ଦିନ ହଉ କିମ୍ବା ରାତି, ଏଠି ସବୁବେଳେ ଗହଳି ଲାଗି ରହିଛି ଏମିତି। ଏଇ ରାସ୍ତା ଆକ୍ଚୁଆଲି ଏମିତି ସିଧା ଥାଏ ଆଗରୁ, କିନ୍ତୁ ବର୍ତ୍ତମାନ ସେ ମନ୍ଦିର ସାମ୍ନାଟା ଯେଉଁ ରହିଛି ତା ଚାରିପଟେ ବାଉଣ୍ଡ୍ରି ହେଇଯିବା ଯୋଗୁଁ ଆମକୁ ସାଇଡ଼୍ ହେଇକି ଏମିତି ଆସିବାକୁ ପଡ଼ୁଛି। ଏଇ ରାସ୍ତା ସବୁବେଳେ ଗହଳି, ରାସ୍ତା ୱାଇଡ଼ ବେଶୀ ନାହିଁ। ଆଉ ଏଇଟା ସୁବିଧା ହୁଏ ଲୋକଙ୍କୁ ଯାଇକି ସମୁଦ୍ର କୂଳରେ ପହଞ୍ଚିବା ପାଇଁ। ମନ୍ଦିର ଠାରୁ ଚାଲି ଚାଲି କିଛି ବାଟ ଯିବା ପରେ ସମୁଦ୍ର କୂଳରେ ପହଞ୍ଚି ଯାଇପାରିବେ ଆପଣ। ଆପଣ ଦେଖିପାରୁଥିବେ ରାସ୍ତାର ସାଇଡ଼ରେ କେମିତି ସବୁ ରହିଛି, ଏଠି ଖଜା ମିଠା ଦୋକାନ ରହିଛି। ପାଖାପାଖି 1 କିଲୋମିଟର ଆସିବା ପରେ ବର୍ତ୍ତମାନ ଆମେ ସମୁଦ୍ର ପାଖାପାଖି ହେଇଯାଇଛୁ। ତ ଏଠୁ ଆମେ ଯଦି ଲେଫ୍ଟ ସାଇଡ଼୍ ଯାଉଛେ ତାହେଲେ ଚୈତନ୍ୟଙ୍କ ମୂର୍ତ୍ତି ପଡ଼ିବ, ତ ଆମେ ସମୁଦ୍ର କୂଳରେ ପହଞ୍ଚି ଯାଉଛେ। ଯଦି ରାଇଟ୍ ସାଇଡ଼୍ ଆମେ ଇଚ୍ଛା କରୁ ଯାଉଛେ ତାହେଲେ ଆମେ ସ୍ୱର୍ଗଦ୍ୱାରର ଗୋଟେ ପଟ ସାଇଡ଼୍ରେ ଆମେ ପହଞ୍ଚିବା। ଗହଳି ଏତେ ହେଉଛି ତ ସେଥିପାଇଁ ନଏଜ୍ ପଲ୍ୟୁସନ୍ ବହୁତ ହେଉଛି। ତ ଦୂରରୁ ଯେଉଁ ସମୁଦ୍ରର ସାଉଣ୍ଡଟା ଶୁଭୁଥିଲା ଆଗରୁ, ତ ସେଇ ସାଉଣ୍ଡଟା ଏବେ ଆଉ ଏତେ ଜଣାପଡ଼ୁନାହିଁ, କାରଣ ଏତେ ସାରା ଗାଡ଼ି ରହିଛି। ତ ଗାଡ଼ି ହର୍ନ ଯେଉଁ ରହିଛି ସେଇ ସାଉଣ୍ଡରେ ଆଉ ଆପଣଙ୍କୁ ସେ ସମୁଦ୍ରର ସାଉଣ୍ଡ ମଧ୍ୟ ଶୁଭୁନାହିଁ। ସେ ଯାହା ହଉ, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛେ ସମୁଦ୍ର କୂଳରେ। ଏଠି ଗାଡ଼ି ପାର୍କିଂ କରିଦେଇ ଆମେ ସମୁଦ୍ର ଭିତରକୁ ଯିବା ଦେଖିବା ପାଇଁ କେମିତି ରହିଛି ସମୁଦ୍ର କୂଳରେ, କ'ଣ ସବୁ ଦୋକାନ ବଜାର ରହିଛି। ଆଉ ଗାଡ଼ି ଏଠି ଆପଣ ନିଜ ରିସ୍କରେ ଆପଣ ପାର୍କ କରିବେ। ତ ଏଠି ପାର୍କିଂ ପାଇଁ କିଛି ଫି ନାହିଁ, ତ ଯିଏ ଯେଉଁଠି ପାଉଛନ୍ତି ରଖିଦେଇ ଯାଉଛନ୍ତି। ତ ଆପଣ ନିଜ ରିସ୍କରେ ଆପଣ ଗାଡ଼ି ପାର୍କ କରିବେ ଏଠି। ଆପଣ ଦେଖିପାରୁଥିବେ ଏଠି ଦୋକାନ ବଜାର ଲାଇଟ୍, ତା ସହିତ ଏତେ ଗହଳି ରହିଛି, କେତେ ସାରା ଦୋକାନ ରହିଛି, ଦେଖିବା ପାଇଁ ତ ବହୁତ ଭଲ ଲାଗୁଛି। ଚାଲନ୍ତୁ ମୁଁ ଆପଣଙ୍କୁ ଏଠି ଦେଖାଉଛି କେମିତି କ'ଣ ସବୁ ଦୋକାନ ବଜାର ରହିଛି, କ'ଣ ସବୁ ଜିନିଷ ବିକା ହେଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ମୋର ଭଲ ଲାଗୁଛି ଆଉ ଇଣ୍ଟରେଷ୍ଟିଂ ଲାଗୁଛି, ତେବେ ଗୋଟେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ପୁରୀ ଆସିବେ ମାନେ ଆପଣଙ୍କୁ ସବୁ ଜାଗାରେ ଯେମିତି ହେଲେ ବି ଜଗନ୍ନାଥଙ୍କ ମୂର୍ତ୍ତି ଆପଣଙ୍କୁ ମିଳିବ। ତ ଏଠି ମଧ୍ୟ ଜଗନ୍ନାଥଙ୍କର ଛୋଟରୁ ବଡ଼ କରି ସବୁ ମୂର୍ତ୍ତି ମିଳୁଛି। ତା ସହିତ ଏଠି ପ୍ଲାଷ୍ଟିକ୍ ଜିନିଷ ମଧ୍ୟ ରହିଛି, ଖେଳନା ଜିନିଷ। ଆଉ ଏଠି ଆପଣ ଦେଖିପାରୁଥିବେ ଏଠି ରହିଛି ସବୁ ଶାମୁକା, ଛୋଟ ଛୋଟ ଶାମୁକାରେ ତିଆରି ଜିନିଷ ରହିଛି।
ଚାଲ, ଦେଖିବା ପାଇଁ ଜାଗା ବହୁତ ବଢ଼ିଆ ଲାଗୁଛି। ବହୁତ ସାରା ଦୋକାନ ଅଛି, ତ ବହୁତ ଲୋକ ମଧ୍ୟ ବହୁତ, ମାନେ ରାତି ହେଲେ ମଧ୍ୟ ଲୋକ ଏଠି ବହୁତ ଗହଳି ଅଛନ୍ତି। ପାଖାପାଖି ମୁଁ ତ ଜାଣିନି, 10ଟା 11ଟା ଯାଏଁ ବୋଧେ ମୁଁ ଏଠି ରହିଛି, 10ଟା ଯାଏଁ ବୋଧେ ଲୋକ ଗହଳି ରୁହନ୍ତି। ଏଠି ଦେଖିପାରୁଥିବେ ଆପଣ, ଏଠି ବହୁତ ସାରା ଖେଳନା ବିକା ହେଉଛି। ବର୍ତ୍ତମାନ ମୋର ଯାହା ମାର୍କେଟିଂ ଥିଲା ତ ଏଠୁ ଶେଷ ହେଇଯାଇଛି। ଆଉ ଆପଣ ଦେଖିପାରୁଥିବେ ସବୁ ଚେୟାର ପଡ଼ିଛି, ଲୋକମାନେ କେତେ ସାରା ଲୋକ ବସିଛନ୍ତି। ତ ସେ ଯେଉଁ ଦୋକାନ ରହିଛି, ତ ସେମାନଙ୍କ ଦୋକାନରେ ଯଦି ଆପଣ ଖାଉଛନ୍ତି ତାହେଲେ ତାଙ୍କ ଚେୟାରରେ ସେଠି ବସିବେ, ନାହିଁ ତ ଆପଣ ଚେୟାର ପିଛା ବୋଧେ 10 ଟଙ୍କା ନା 20 ଟଙ୍କା ନେଉଛନ୍ତି, ଆପଣ ସେଠି ତାଙ୍କୁ ପଇସା ଦେଇ ସେ ଚେୟାରରେ ବସିପାରିବେ। ଆଉ ଏ ଜାଗାରେ ଦେଖିବେ ଆପଣ ବହୁତ ଖାଇବା ଜିନିଷ ମିଳୁଛି, ଆଉ ଯେତେ ଲାଇଟ୍ ଲାଗିଛି ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ସେ ଭିତରୁ ବୁଲାବୁଲି କରି ମେନ୍ ରୋଡ଼କୁ ପଳେଇ ଆସିଛୁ। ତ ସେଠୁ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଗାଡ଼ିରେ ବସିକି କିଛି ବାଟ ଆଗକୁ ଯିବା, ତ ରୋଡ଼ ସାଇଡ଼୍ କେମିତି ରହିଛି ଆଉ କେତେ ବାଟ ଯାଏଁ ମାନେ ସେଠି ଦୋକାନ ବଜାର ରହିଛି। କିଛି ଦୂର ଆଗକୁ ଯାଇ ବର୍ତ୍ତମାନ ମୁଁ ରିଟର୍ଣ୍ଣ କରୁଛି। ତ ଏପଟ ସାଇଡ଼୍ରେ ମଧ୍ୟ ଆପଣ ଦେଖିପାରୁଥିବେ ଯେ କେତେ ସାରା ଦୋକାନ ରହିଛି। ତା ସହିତ ଏଠି ଆପଣଙ୍କୁ ନନଭେଜ୍ ଜିନିଷ ମଧ୍ୟ ବହୁତ ଭଲ ମିଳିବ। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ତ ମୁଁ ଆଉ ନନଭେଜ୍ ମାନେ ଖାଇପାରିଲୁ ନାହିଁ ଏଠି ଆମେ। ତ ଚାଲନ୍ତୁ, ମୁଁ ତଥାପି ଆପଣଙ୍କୁ ସେ ଦୋକାନର ସବୁ ଭିଡ଼ିଓ ଦେଖାଇ ଦେଉଛି। ଏମିତି ନନଭେଜ୍ ଆଉ ଫାଷ୍ଟ ଫୁଡ଼୍ ଦୋକାନ ଏଠି ବହୁତ ରହିଛି। ବର୍ତ୍ତମାନ ଏଠୁ ମୋର ବୁଲାବୁଲି ଶେଷ ହେଇଯାଇଛି। ତ ଏଠି ଆପଣ ଦେଖିପାରୁଥିବେ ସ୍ୱର୍ଗଦ୍ୱାର। ସମୁଦ୍ରକୁ ଯିବା ବେଳେ ଏଇସବୁ ମିଠା ଦୋକାନ ଦେଖି ଇଚ୍ଛା ହେଇଥିଲା ଟିକେ ମିଠା ଖାଇବା ପାଇଁ। ବର୍ତ୍ତମାନ ରିଟର୍ଣ୍ଣ କରିବା ସମୟରେ ଦେଖିବା ଚାଲନ୍ତୁ ଏଇ ଦୋକାନରେ କ'ଣ ରହିଛି ସବୁ ମିଠା। ବହୁତ ଭେରାଇଟିର, ତ ଆପଣ ଦେଖିପାରୁଥିବେ ବହୁତ ଭେରାଇଟିର ମିଠା ରହିଛି। ମୁଁ ଏଠି ଟ୍ରାଏ କଲି କ୍ଷୀର ସର ଆଉ ରାବିଡ଼ି ରହିଛି, ତା ସହିତ ଏଠି ଯେଉଁ ରସାବଳି ରହିଛି ସେଇଟା ଟ୍ରାଏ କଲି। ତ ସବୁ ଜିନିଷର ଟେଷ୍ଟ ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ଏଠୁ ଖାଇସାରିବା ପରେ ମୁଁ ରିଟର୍ଣ୍ଣ କରୁଛି। ଆଉ ଆପଣ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ଏତିକିରେ ଆଜିର ଭିଡ଼ିଓ ଶେଷ ହେଇଯାଇଛି। ତ ଏଠୁ ସମୁଦ୍ର କୂଳରୁ ଆମେ ରିଟର୍ଣ୍ଣ କରିବା ପରେ ମନ୍ଦିର ଯାଇଥିଲୁ। ତ ଆପଣ ମୋର ନେକ୍ସଟ ଭିଡ଼ିଓରେ ଦେଖିବେ ଯେ ଡେ 2 ମୋର କେମିତି ଥିଲା। ତ ସକାଳୁ ଉଠିବା ପରେ ଆମେ ସେଠି ଯେଉଁ ଗୋଲ୍ଡେନ୍ ସି ବିଚ୍ ରହିଛି ସେଠିକି ଯାଇଥିଲୁ। ଆଉ ଏଇ ସି ବିଚ୍ କେମିତି ଦେଖାଯାଉଛି ଦିନବେଳା, ସେ ଭିଡ଼ିଓ ଆମେ ଆମର ନେକ୍ସଟ ଭିଡ଼ିଓରେ ଦେଖିବା। ତ ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।